ଜଣେ ସଚ୍ଚୋଟ, ନିର୍ବିବାଦୀୟ ଏବଂ ପରୋପକାରୀ ସାମ୍ବାଦିକ ଭାବରେ ରାୟଗଡ଼ା ଜିଲ୍ଲାରେ ଜଣାଶୁଣା ବରିଷ୍ଠ ସାମ୍ବାଦିକ ମନୋଜ ପାତ୍ରଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ରାୟଗଡ଼ା ୟୁନିଟ୍ ଏବଂ ଗୁଣୁପୁର ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳୀ ସଭାରେ ସହରର ସମସ୍ତ ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀ, ରାଜନୈତିକ ନେତୃମଣ୍ଡଳୀ, ସରକାରୀ ଅଧିକାରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିବା ସହିତ ମନୋଜଙ୍କର ସଚ୍ଚୋଟତାର ପ୍ରଶଂସା କରିଥିଲେ। ସେ ଅତି ନମ୍ର, ଭଦ୍ର ଏବଂ ଶାନ୍ତଶିଷ୍ଟ ବ୍ୟକ୍ତିତ୍ୱର ଥିଲେ ବୋଲି ଅନେକ ମତ ଦେଇଥିଲେ। ସେ କିଭଳି ତଥ୍ୟଭିତ୍ତିକ ଖବର ପରିବେଷଣ କରୁଥିଲେ, ସେ ଜଣେ ମଧୁମେହ ରୋଗୀ ହୋଇ ମଧ୍ୟ କୋଭିଡ ସମୟରେ ତାଙ୍କ ରିପୋର୍ଟିଂକୁ ମଧ୍ୟ ଏହି ସଭାରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ସରକାରୀ ଯୋଜନାର ସୁବିଧାଠାରୁ ଆଗକୁ ଯାଇ ତାଙ୍କ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଗୁଣୁପୁର ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର ଚୌଧୁରୀ ପ୍ରସ୍ତାବ ଦେଇଥିଲେ। ଓୟୁଜେର ରାୟଗଡ଼ା ଶାଖା ସଭାପତି ରାଧାକୃଷ୍ଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ADI PR ଓ ରଶ୍ମିରାଣୀ ନିମାକା, SDP Ajay Barik, ତହସିଲଦାର ଶରତଚନ୍ଦ୍ର ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ଓକିଲ ସଂଘ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ପଣ୍ଡା, ବିଜେପି ନେତା ୱାଇ ଗଣପତି, ଅମର ସାହୁ, ଶ୍ରୀନିବାସ ସ୍ୱାଇଁ, ଟିଙ୍କୁ ପଣ୍ଡା, ବିଜେଡି ଯୁବନେତା ମୁନା ପାଣି, ଏସ୍ ବାବା ପ୍ରସାଦ, କଂଗ୍ରେସର ତରଣୀ ଶତପଥୀ, ଶିକ୍ଷକ ନିତ୍ୟାନନ୍ଦ ସାହୁ, ପୂର୍ଣ୍ଣ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।